हाँ, कितना लेगा पैसा? किलोमीटर, 4 किलोमीटर, 100। ଡର ବି ଲାଗୁଛି, ଟେକିକି ନେବେ ମୋବାଇଲ କୁଆଡ଼େ ବର୍ବାଦ। ଭାତ ଖାଉଛେ, 60 ଟଙ୍କାରେ ଦେଇଛନ୍ତି, ଏତିକି ଦେଖୁଛନ୍ତି ହେଲା। 60 ଟଙ୍କାରେ ସାଦା ଏଇଟା ଟିକେ ଅଛି, ତା ବୁଲିନି ଜାଗାଟା ହେଲା। ତ ଚାଲ ଷ୍ଟାର୍ଟ କରିବା। ସମସ୍ତଙ୍କୁ ନମସ୍କାର ଭାଇ ଭଉଣୀମାନେ, ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ସବୁଦିନ ପରେ ଆଜି ମଧ୍ୟ ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗ୍ଟି ହେବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣମାନେ କିଛି ଜାଣିପାରିବେନି। ବର୍ତ୍ତମାନ ଆପଣମାନେ ଟାଇଟେଲ୍ ଥମ୍ବନେଲ୍ ମାଧ୍ୟମରେ ଆପଣମାନେ ଜାଣୁଥିବେ ଏବେ ମୁଁ କେଉଁଠି ଅଛି। ବର୍ତ୍ତମାନ ଏବେ ମୁଁ କେରଳରେ ଅଛି, ତ ଆପଣମାନେ ବି ଦେଖୁଛନ୍ତି। ତ ଏଇଟା ଗୋଟେ ହେଉଛି କ'ଣ ଛୋଟିଆ ଷ୍ଟେସନଟା ଲେଖା ହେଇଛି, ଦେଖୁଛନ୍ତି ତ, ଏଲୁତ ରେଲୱେ ଷ୍ଟେସନ ଲେଖା ହେଇଛି। ସେ ଜାଗାରେ ଅଛି ମୁଁ ଏବେ, ବସ୍ ୱେଟ୍ କରିଛି ଆଉ ଯିବି ବୋଲିକି। ତ ଆଜି ରବିବାର, ତ ଆଜି ଭଲ ଭଲ ଜାଗାରେ ଟିକେ ବୁଲିଯିବି ବୋଲି ବାହାରି ସାରିଛି, ଆଉ ଆପଣମାନଙ୍କୁ ମଧ୍ୟ ବଢ଼ିଆରେ ଦେଖେଇବି ଆଉ ମୁଁ ବି ଫୁଲ୍ ଏନ୍ଜୟ କରିବି। ତ ଏଇଟା ହେଉଛି ସେ ଷ୍ଟେସନଟା, ଗୋଟେ ଛୋଟ ଷ୍ଟେସନଟା ହେଲା, ବଡ଼ ଷ୍ଟେସନ ନାହିଁ। ତ କୋଜିକୋଡ଼ ଡିଷ୍ଟ୍ରିକ୍ଟରେ ଅଛି ମୁଁ, ବଟ୍ ଏଇଟା ଏଲୁତୁର ଷ୍ଟେସନ ଗୋଟେ ଛୋଟଟା ଅଛି, ସେ ମଝିରେ ମୁଁ ଅଛି ବର୍ତ୍ତମାନ। ଏବେ ମୁଁ ବସ୍ ଜଗିବି, ତାପରେ ଯିବା ଭଲ ଭଲ ଜାଗା ଆଡ଼େ ହେଲା। ଆଉ ଆପଣମାନେ ତ ଟାଇଟେଲ୍ ଥମ୍ବନେଲ୍ ଜାଣିଥିବେ, ଆଉ କ'ଣ ବା କହିବି। ତ ଚାଲ କେରଳର ଭ୍ୟୁ ଟିକେ ଆମେ ଏନ୍ଜୟ କରିବା ଆଉ ମଜା କରିବା ହେଲା। ତ ଏବେ ଏଠି ବସ୍ ଆସିବ ଏପଟୁ, ତ ବସ୍ ଏପଟୁ ଆସିବ, ମୁଁ ଜଗିଛି, ଏପଟକୁ ପଳେଇବି ହେଲା। ତ ଚାଲ ଆଉ ଭିଡ଼ିଓଟି ବନେଇକି ରୁହନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଲାଗିବ ହେଲା। ତ ଭାଇମାନେ, ମୁଁ ଏବେ ବର୍ତ୍ତମାନ ବସ୍ରେ ବସିଲି ହେଲା। ତ ମୁଁ ଥିବା ଜାଗାରୁ ବସ୍ରେ ବସିଲି, ତାପରେ ଏବେ ମୁଁ ଯିବି କୋଜିକୋଡ଼ ବସ୍ ଷ୍ଟାଣ୍ଡ ଯିବି। ସେଇଠୁ ମୁଁ ବିଚ୍ ପାଖରେ 3 କିଲୋମିଟର ବୋଧେ ସାଇଡ଼ ହେବ। ତ ମୁଁ ଥିବା ଜାଗା ଠାରୁ ବି ବସ୍ ମିଳିଥାନ୍ତା ଏକା ଯେ, ବଟ୍ କେଉଁ ବସ୍ କେମିତି ମୁଁ ତ ଜାଣିନି। ବହୁତ ବସ୍ ଗୁଡ଼ା ଆସୁଛି ଯାଉଛି, ବଟ୍ ଏବେ ଏଠି ବି ଖାଲି ଅଛି, ସମସ୍ତେ ବସିଛନ୍ତି। ତ ଆଗରେ ମୁଁ ସେଇଠି ଯିବି ତା ବିଚ୍କୁ, ସରି, ବସ୍ ଷ୍ଟପେଜକୁ ଯିବି, ତାପରେ ସେଇଠୁ ଧରିବି, ତାପରେ ସିଆଡ଼କୁ ଅଲଗା କୁଆଡ଼େ ଯିବା କଥା ମୁଁ ସିଆଡ଼େ ଯିବି ହେଲା। ତ ଭିଡ଼ିଓଟି ବନେଇକି ରୁହନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଲାଗିବ ହେଲା। ଦେଖୁଛନ୍ତି, ମୁଁ ଏପଟୁ ଆସିଲି ହେଲା, ହେଲେ ଏ ରାସ୍ତାରେ ଯିବି, ଏଠି ଅଟୋ ଯାଉଛି, ସେ ରାସ୍ତାରେ ଯିବି। ହେଲେ ଇଆଡ଼େ ବି ରାସ୍ତା ଅଛି, ଇଆଡ଼େ କୋଜିକୋଡ଼ ବସ୍ ଷ୍ଟାଣ୍ଡ ଏପଟେ ଅଛି ହେଲା। ତ ଭାଇ, ଏବେ ମୁଁ ସେ ଗଳି ରାସ୍ତାରେ ଅଛି। ହେଲେ ଏବେ ଏଠି ମୋତେ ଲାଗୁଛି ମୋତେ ବସ୍ ମିଳିବନି। ମୁଁ ଅଟୋ ଆକା କାହାକୁ ପଚାରିବି ଆଉ ଦେଖିବା କ'ଣ ହେଉଛି। ସେ ଅଟୋ ଲୋକ ହେଲେ କ'ଣ କହିବି କ'ଣ ନାହିଁ ମୁଁ ତ ଜାଣିନି ହେଲା। କାହାକୁ ପଚାରିବା ମୁଁ ଜାଣିନି। ଭାଇ, କୋଜିକୋଡ଼ ବିଚ୍, हाँ, कितना लेगा पैसा? ତ ପଚାରିଲି କୋଜିକୋଡ଼ ବିଚ୍ ଯେ ସେମାନେ କହିବେ କେତେ ନେବେ କେତେ ନେବେ। कितना लेगा भाई कोझिकोड बीच? पैसा कितना लेगा? 100। 4 किलोमीटर के लिए, 4 किलोमीटर, 4 किलोमीटर, 100।
Turn right toward Kannur Road, then make a U-turn.
इतना नहीं होगा।
100 आएगा।
इतना नहीं होगा।
बीच आ गया, बीच कहाँ है भाई? बीच
बीच। हाँ।
ये नजदीक में बीच है।
ले।
हाँ, जो कालीकोट बीच बड़ा वाला। हाँ।
बीच में किधर? बीच में ज्यादा जगह है इसलिए।
हाँ, ज़्यादा जगह है।
किधर प्रॉपर जगह बोलो।
प्रॉपर जगह तो ऐसे कुछ पता नहीं मेरे को, बट मुझे बीच जाना है।
आप बीच के अंदर ही तो।
हाँ, बीच कहीं पे।
सेंटर में।
हाँ। कितना थोड़ा कम करो ना भैया।
90। 90 और बीच में ज़्यादा है इसलिए बोलता है 90 रुपीज़।
ओके, ठीक है, चलो। ତ ସେ 100 ଟଙ୍କା ନେବି ବୋଲି କହିଲା, ଦେଖ କ'ଣ ହେଉଛି ହେଲା। ତ ଚାଲ ଦେଖିବା, ଏଠି ତ ଜାଣୁନାହାନ୍ତି। ବର୍ତ୍ତମାନ ଲାଗୁଛି ମୋତେ ଏବେ ପହଞ୍ଚାଇ ଦେଲା ବୋଧେ ଏଇଟା ସେ ଜାଗାଟା। ହଁ, ସେଇଟା ତ ଏ ଜାଗାଟା ଖୁର୍ଲା ମୋତେ କବିରାଜକୁ 100 ଟଙ୍କା ଖୁରି ଦେଲା। କଣ୍ଟ୍ରୋଲ, ଆଉ କେବେ ବି ଏମିତି କରିବନି, କାହିଁକିନା ମୁଁ ଜାଣିନି ନା ଭାଇ, ତ ସେଥିପାଇଁ ବୋଲିକି ଆଉ ମୋତେ 100 ଟଙ୍କା ଖୁର୍ଲା, ତାକୁ ଏବେ ଦେଇଦେବା କଥା, ଆଉ କ'ଣ କରିବା। ତ ଚାଲ ଉତରିବା, ତାପରେ ଦେଇଦେବା। ଆଉ ଏମାନେ କିଛି ଓଡ଼ିଆ ଜାଣିନାହାନ୍ତି, 100 ଟଙ୍କା ଖୁରି ଦେଲା ମୋତେ। ଲୋ, 100 ଟଙ୍କା ଖୁରି ଦେଲା ଏବେ ମୋତେ, ଆଉ କ'ଣ କରିବା। ଏଠି ଆସିବା ପାଇଁ ଚାହୁଁଥିଲି, ହେଲେ ଦେଇଦେଲା। ଓକେ ବ୍ରୋ, thank you. ତ ଏବେ ମୁଁ ବିଚ୍କୁ ଆସି ସାରିଲି, ଏବେ ମୁଁ ଯାଉଛି ଏଣ୍ଟ୍ରି କରିବି ଭିତରେ। ହେଲେ 2022ରେ ଆଇଥିଲି ଡାଇରେକ୍ଟ, ମୁଁ ଏବେ ଆସୁଛି ହେଲା। ଦେଖିବା ଆଗକୁ ସେଇଠୁ ଯିବା, ତାପରେ କ'ଣ ଅଛି କ'ଣ ନାହିଁ ସେଇଟା ବି ମୁଁ କହିବି ହେଲା। ହେଲେ କାହିଁକି ନା ଏବେ ଟିକେ ବଦଲାସା ବଦଲାସା ଲାଗୁଛି ହେଲା କି ଆଗରେ କେମିତି ଥିଲା, କାହିଁକିନା ସନ୍ଧ୍ୟା ମୋମେଣ୍ଟରେ ଆଇଥିଲେ ଭଲ ଭଲ ଭ୍ୟୁ ଆସିଥାନ୍ତା, ବଟ୍ ଏବେ ଅଛି ତ ଚାଲ ଟିକେ ଯିବା ବୋଲିକି ମୁଁ ଆସିଛି ହେଲା।
ତ ଦେଖିବା ଲୋକମାନେ କେମିତି ରିଆକ୍ସନ୍ ତାଙ୍କର କ'ଣ ଅଛି କ'ଣ ନାହିଁ, ମୁଁ ବି ଟିକେ ଦେଖେ ହେଲା କି ଲୋକ ତ ଏବେ ଏତେ ନାହାନ୍ତି ବା ସାୟଦ ସନ୍ଧ୍ୟା ହେଲେ ବହୁତ ଲୋକ ଆସିବ ମୋତେ ଯାହା ଲାଗୁଛି। ଟିକେ ଚେଞ୍ଜ ବି ହେଇଛି ହେଲା। ତ ଟିକେ ଦେଖିବା, ତାପରେ ମୁଁ କହୁଛି ହେଲା ଆଗକୁ ବଢ଼ିଆ ବଢ଼ିଆ ହେଲା। ତ ଭାଇରେ, ହଁ, ବିଚ୍ ଆଗକୁ ଗୋଟେ ବଡ଼ ଡେଙ୍ଗା ବିଲ୍ଡିଂ ଅଛି, ସେ ସାଇଡ଼୍ ଆଡ଼େ ଆସିକି ମୁଁ ଏବେ ଭାତ ଖାଉଛି। 60 ଟଙ୍କାରେ ଦେଇଛନ୍ତି ଏତିକି, ଦେଖୁଛନ୍ତି ହେଲା। 60 ଟଙ୍କାରେ ସାଦା ଏଇଟା ଏତିକି ଦେଇଛନ୍ତି। ଏଠି ବି ବସା ହେଉଛି ଆଉ ଏଠି ମୁଁ ଅଛି। ତ ତାଙ୍କେ କେମିତି ଲୋକ ବାଣ୍ଟୁଛନ୍ତି ଦେଖେ, ସେଭଳିଆ ବିକିଛନ୍ତି ଦଳା ସେମାନେ। ତ ଏବେ ଟିକେ ଖାଇବି ହେଲା, ଖାଇଲା ପରେ ଦେଖାଯିବା ଆଉ ଆଗକୁ ଟିକେ ବୁଲବା ଅଛି ତା ବୁଲିନି ଜାଗାଟା ହେଲା। ତ ଚାଲ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଉ ଏବେ ଦେଖୁଛନ୍ତି ମୁଁ ଏବେ ହୋଟେଲରୁ ଖାଇକି ବାହାରିଲି। ଦେଖୁଛନ୍ତି ଏଇଟା ଗୋଟେ ହୋଟେଲ ଅଛି। ଏଠି ଆପଣମାନଙ୍କୁ 60 ଟଙ୍କାରେ ଫୁଲ୍ ଖାଇବାକୁ ମିଳିବ। ଆଉ ଆପଣମାନେ ଯଦି କେବେ କୋଜିକୋଡ଼ ବିଚ୍ ଆସୁଛନ୍ତି ତ ଦେଖୁଛନ୍ତି ଏ ହୋଟେଲ, ଏଇଠି ଆସ, ଏଇଟା ଖାଇବାକୁ ମିଳିବ। ଆଉ କେମିତି ଆସିବ ବୋଲେ ଜାଣିବ ନା। ତ ଏବେ ମୁଁ ଅଛି ରାସ୍ତାରେ, ମୁଁ ଦେଖାଇ ଦେଉଛି। ଏ ସାଇଡ଼୍ ଦେଖୁଛନ୍ତି, ଏଇଟା ଗୋଟେ ବହୁତ ଡଙ୍ଗା ବିଲ୍ଡିଂ ଅଛି ହେଲା। ଏ ଡେଙ୍ଗା ବିଲ୍ଡିଂ ତ ଆପଣମାନେ ଦେଖିଥିବେ, ବିଚ୍ ପାଖରେ ଅଛି, ସେ ଆଗର ବିଚ୍ ଅଛି। ତ ଏ ଡେଙ୍ଗା ବିଲ୍ଡିଂ ଟିକେ ଆଗକୁ ଯିବେ ଆଉ ଲେଫ୍ଟ ସାଇଡ଼୍ ଅଛି ହେଲା। ତ ସାଦା ନହେଲେ ଆଉ ବାକି ଜାଗାରେ ଯଦି ଖାଇବ ନା ତ ଅଧିକ ଅଧିକ ପଇସା ହେଲା, 200 300 ଲେଖେ। ଟୁରିଷ୍ଟ ପ୍ଲେସ୍ଟା ନା, ବହୁତ ପଇସା ପଡ଼ିବ। ତ ସେଥିପାଇଁ ବୋଲିକି ବିଚ୍ରୁ ବି ଏଇଟା ଦେଖାଯାଉଛି ବିଲ୍ଡିଂ। ଆଉ ଏ ବିଲ୍ଡିଂ ପାଖରେ ସେ ଆଗକୁ ଟିକେ ଯିବ ବୋଲେ ଲେଫ୍ଟ ସାଇଡ଼୍ରେ ଅଛି, ସେ ହୋଟେଲରେ ଖାଇବ ଭର ଭରରେ। ତ ଚାଲ ଏବେ ଟିକେ ଆମେ ଖରା ହେଉଛି ବୋଲି ମୁଁ ଥିଲି, ତ ଏବେ ବିଚ୍ର ଭ୍ୟୁଟା ଟିକେ ଏବେ ନେବା। ଏବେ ଟିକେ ଖରା ବି କମିଗଲାଣି ଆଉ ବଢ଼ିଆ ଲାଗିବ ହେଲା। ତ ଚାଲ ଦେଖିବା ଆଗକୁ ଟିକେ କ'ଣ। ମୁଁ ଖାଇକି ଟିକେ ବାହାରି ସାରିଲି। ମେନ୍ ଛକଟା ହେଉଛି ଏଇଟା, ଏ ରାସ୍ତା ପଟେ ମୁଁ ଆସିଲି ହେଲା। ଇଆଡ଼ୁ ବି ବିଚ୍ ଅଛି, କାହିଁକିନା ଏ ପଟୁ ମୁଁ ଆଇଲି ହେଲା। ତ ଏପଟ ଖାଇବାକୁ ଯାଇଥିଲି। ଏ ଡେଙ୍ଗା ବିଲ୍ଡିଂ ବି ଦେଖାଯାଉଛି, ଏପଟେ ବି ରାସ୍ତା ଅଛି, ଏଇଟା ବି ସେ ବିଚ୍ ଏକା। ତ ମୁଁ ଏବେ ଟିକେ ଯାଉଛି ହେଲା। ବହୁତ ଏଟା ହେଉଛି, ଗାଡ଼ି ଫାଡ଼ି ବି ଆସୁଛନ୍ତି ଆଉ ଡର ବି ଲାଗୁଛି ମୋତେ ହେଲା। କେତେବେଳେ ଯଦି କୁଆଡ଼ୁ କ'ଣ କରିଦେଲେ ବଡ଼ ବାଧା, ସେଥିପାଇଁ ଟିକେ ଦେଖି ଦେଖି ଯିବାର ହେଉଛି ହେଲା। ଦେଖୁଛନ୍ତି, ଏଇଟା ମଝି ରାସ୍ତାରେ ଅଛି। ଏବେ ମୁଁ ଏବେ ଟିକେ କ୍ରସ୍ କରିବି ହେଲା। କ୍ରସ୍ କଲି ଏବେ ମୁଁ ବର୍ତ୍ତମାନ। ଦେଖୁଛନ୍ତି, ଏବେ ମୁଁ କ୍ରସ୍ କଲି। ତ ଏ ବଡ଼ ବିଲ୍ଡିଂ ପଛପଟେ ଦେଖୁଛନ୍ତି, ସେ ବିଲ୍ଡିଂ ହେଲା। ତ ମୁଁ ଟିକେ ଯିବି ସେ ଜାଗାକୁ ଟିକେ ଭଲସେ, ବିଚ୍ ପାଖକୁ ଟିକେ ଯାଉଛି ମୁଁ ହେଲା। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଲାଗିବ, ସେ ସମୟ ଦେଖ ହେଲା। ତ ଯାଉଛି ମୁଁ ସେଠି, ଗଲା ପରେ ମୁଁ ଆପଣମାନଙ୍କୁ ସବୁ କିଛି ଦେଖାଇ ଦେଉଛି ହେଲା। ତ ବିଚ୍କୁ ଏବେ ଆସିଛି, ତ ଦେଖୁଛନ୍ତି, ମୁଁ ସେ ଆଗରେ ଦେଖେଇବି ହେଲା। ଏ ଡେଙ୍ଗା ବିଲ୍ଡିଂ ଦେଖୁଛନ୍ତି, ସେପଟେ ଅଛି ଗୋଟେ ଡେଙ୍ଗା ବିଲ୍ଡିଂ, ସେ ଡେଙ୍ଗା ବିଲ୍ଡିଂ ସେ ରାସ୍ତାରେ ଯିବେ ହେଲା। ତ ଏବେ ମୁଁ ଆପଣଙ୍କୁ କୋଜିକୋଡ଼ର ବିଚ୍ର ସେ ଲେଖାଟା ଦେଖାଇ ଦେଉଛି ହେଲା। ବଢ଼ିଆରେ ବି ଲେଖା ହେଇଛି, ବହୁତ ବି ଭଲ ଲାଗୁଛି, ଦେଖିଥାଅ। ଏଇଟା ବିଚ୍ରେ ଅଛି ହେଲା। ତ ଦେଖ, ମୁଁ ଚାରିକାନି ଦେଖୁଛି କେମିତି ଅଛି ହେଲା। ଏଇଟା ଅଛି ଟୁରିଷ୍ଟ ପ୍ଲେସ୍ଟା। ସେ ସିଧା ରାସ୍ତା ଅଛି, ସେଇଠି ଆସିଲି। ତ ଇଆଡ଼ୁ ବି ଦେଖୁଛନ୍ତି, ଇଆଡ଼ୁ ବି ବିଚ୍ ଅଛି ହେଲା। ଏମିତି କିଛି ବିଚ୍ ଅଛି। ତ ଏଇଟା 2022ରେ 20ରେ ମୁଁ ଆଇଥିଲି, ତାପରେ ଡାଇରେକ୍ଟ ଆଜି ମୁଁ ଆସୁଛି ହେଲା। ତ ଚାଲ ଟିକେ ଆଗକୁ ଟିକେ ଦେଖିବା, ଯିବି ହେଲା। କେମିତି ଖରା ବି ତ ପ୍ରବଳ ହେଉଛି, ଅନ୍ୟ ହେଉନି ହେଲା। ତ ତଥାପି ଆସିଛି, ଟିକେ ସନ୍ଧ୍ୟା କରିକି ବି ଯିବି ହେଲା, ଫଟୋ ଉଠେଇକି ଆଉ ଭିଡ଼ିଓ ବି ପୋଷ୍ଟ କରିବାର ଅଛି। ଏମିତି ହେଇକି ଦେଖିବା ଚାଲ ଆଗକୁ କ'ଣ ହେଉଛି ହେଲା। ପ୍ରବଳ ଖରା ହେଉଛି। କେତେ ମଜାରେ ଚଢ଼ୁଛନ୍ତି ଏବେ ଏଠି ବସ। ଏବେ ଟିକେ ଦେଖୁଛନ୍ତି, ମଝି ମଝିକୁ ପେଲୁଛନ୍ତି ଏଇଟା ଗାଡ଼ିଟା। ମଝି ମଝିକୁ ପେଲୁଛନ୍ତି ଗାଡ଼ିଟା, ଷ୍ଟାର୍ଟ କରିବେ। ତ ଭାଇମାନେ ଆଉ ଦେଖୁଛନ୍ତି, ଏବେ ଦେଖ ଚିଲଗୁଳ ଭଳିଆ ବୁଲୁଛନ୍ତି। ଦେଖ, ମୋତେ ଲାଗୁଛି ଭାଇ ଏମାନେ ଟେକିକି ନେବେ ବୋଧେ। ଦେଖ, ଡର ବି ଲାଗୁଛି, ଟେକିକି ନେବେ ମୋବାଇଲ କୁଆଡ଼େ ବର୍ବାଦ। ଡର ଲାଗୁଛି ଭାଇ, ଟେକିକି ନେଇପାରନ୍ତି।
ଦେଖୁଛ ଚିଲ ଗୁଡ଼ାକ କୋଉ ଭଳିଆ ଅଛନ୍ତି, କି ସୁନ୍ଦର। ଦେଖୁଛନ୍ତି ଚିଲ ଗୁଡ଼ା କିଭଳିଆ ଉଡ଼ୁଛନ୍ତି। ୱାଓ, ହରି ଭାଇ, ଦେଖୁଛନ୍ତି ଭାଇ, ପଛପଟେ ଚିଲ ଗୁଡ଼ାକ ପ୍ରବଳ ବୁଲୁଛନ୍ତି। ସେ ବୁଢ଼ାଟା କ'ଣ ଗୋଟେ ଚିକେନ୍ ଫିକେନ୍ ନା କ'ଣ ଫିଙ୍ଗି ଦେଉଛି, ପ୍ରବଳ ବୁଲୁଛନ୍ତି। ଦେଖୁଛନ୍ତି ସେ ଚିଲ ଗୁଡ଼ା କାଳେ ଟେକି ନେବେ ଭାଇ ମୋବାଇଲ ଫୋବାଇଲ, ଡର ବି ଲାଗୁଛି ମୋତେ। କାଉ ଗୁଡ଼ା ବି ପଛେ ପଛେ ଆସନ୍ତି। ତ ଭାଇମାନେ, ଆଉ ବର୍ତ୍ତମାନ ଦେଖୁଛନ୍ତି, ଆଉ ଏବେ ମୁଁ ଅଛି ବିଚ୍ରେ ଏକା। ଦେଖୁଛନ୍ତି ପଛପଟେ ପ୍ରବଳ ଡଙ୍ଗା ଗୁଡ଼ା ଦେଖାଯାଉଛି ନା? ତ ଏଠି ମାଛ ଧରବା ଲୋକ ଏ ଡଙ୍ଗାରୁ ଧରିକି ଯାଉଛନ୍ତି। ତ ବାକି ତ ଅଦର କିଛି ମୁଁ ଭଲ କରି ଦେଖିଦେଉଛି। ଏଠି ଦେଖୁଛନ୍ତି, ଏଇଟା କୂଳରେ ଏଠି ସବୁ ମାଛ ଧରାଳି ମାନେ ଏଠି ଦେଖୁଛନ୍ତି, ଏଠି ସବୁ ଡଙ୍ଗା ରଖୁଛନ୍ତି। ଏଠି ଗୋଟେ ଗ୍ରାଉଣ୍ଡ କରିକି ଗୋଟେ ଗୋଲ କରାହେଇଛି, ସେ ଭିତରେ ଏ ଡଙ୍ଗା ଗୁଡ଼ାକ ରହୁଛି। ଆଉ ଅଲଗା ରହିଲେ ଲଡ଼ି ଫଡ଼ି କରିକି କୁଆଡ଼େ ଛିଡ଼ା ଛୁଡ଼ି ପକେଇବେ ବୋଲି ଏମିତି ଗ୍ରାଉଣ୍ଡ କରି ରଖିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବଟ୍ ଏବେ ମୁଁ ଆସିଛି ଇଆଡ଼କୁ ଟିକେ ପଥର ଉପରକୁ, ଟିକେ ଭଲ ଟିକେ ଆପଣମାନଙ୍କୁ ଭଲସେ ଦେଖେଇବି ବୋଲିକି। ତ ମୁଁ ଛିଡ଼ା ହେଇଛି କେଉଁ ଜାଗାରେ ସେଇଟା ବି ସବୁ କିଛି ଦେଖେଇବି ମୁଁ ଭଲସେ। ତ ଚାଲ ଆମେ ଟିକେ ସିନେମାଟିକ୍ ଲୁକ୍ରେ ଟିକେ ବଢ଼ିଆରେ ଦେଖିବା ବିଚ୍ଟିକୁ ହେଲା। ତ ଚାଲ ଷ୍ଟାର୍ଟ କରିବା ହେଲା। ତ ଦେଖୁଛନ୍ତି ଏବେ ଆଉ ମୁଁ ପାଣି ସାଇଡ଼୍ ସାଇଡ଼୍ ବିଚ୍ରେ ଆସିଛି। ତ ଲୋକମାନେ ଏଠି ଖାଲି ଭାଇ ମାଲୟାଲମ ଲୋକ ବେଶୀ ଅଛନ୍ତି ହେଲା, କିଛି ବୁଝି ହେଉନି କିଛି ନାହିଁ। ହେଲେ ଖାଲି ସେଭଳିଆ ଭାଷା ଲୋକ, ସେଭଳିଆ କଥା ଲୋକ ଅଛନ୍ତି। ଆଉ ମୁଁ ବି ଜଣେ ବୁଲୁଛି, ଆଉ ଏଠି ମୋ ସାଥିରେ କିଏ ନାହାନ୍ତି। ଆଉ ଫଟୋ କ'ଣ କିଛି ବି ଠିକ୍ସେ ଉଠେଇ ପାରୁନି, କିଛି ନାହିଁ ହେଲା କି। ତ ସେଥିପାଇଁ ବହୁତ ପ୍ରୋବ୍ଲେମ୍ ବି ହେଉଛି। ଆସିଛି ଜଣେ ତ କେବେ ବି ଆଉ ଏଠି ଓଡ଼ିଆ କିଏ, ହିନ୍ଦୀ କିଏ, ମାଲାୟାଲମ କିଏ, କିଛି ବି ବୁଝି ହେଉନି କି ଦେଖି ହେଉନି ହେଲା। ପ୍ରବଳ ଲୋକ ଆସି ବି ଛନ୍ତି, ଆଉ ମୁଁ ବି ଜଣେ ଅଛି ଏମିତି ହେଇକି। ହଁ, ତ ଏମିତି ହେଇକି ଦେଖ, ସେମାନେ ହିନ୍ଦୀ ଲୋକ ବୋଧେ ସାଇଡ଼୍ ହେଇଥିବେ, ଆଉ ମୋତେ ଦେଖିକି କହିଲେ ଆଉ ଭାଇ ୟୁଟ୍ୟୁବରଟା ବୋଧେ ଏମିତି ବୋଲି କହିଲେ। ତ ହଁ କହିଦେଲି, ଆଉ କ'ଣ କହିବି। ଆଉ ଚାଲ ଟିକେ ଭିଡ଼ ମଝିକୁ ଯିବା, ଆଉ ତାଙ୍କର ଟିକେ ରିଆକ୍ସନ୍ ଦେଖିବା, କିଏ କ'ଣ କହୁଛନ୍ତି କିଏ କ'ଣ କହୁନାହାନ୍ତି ସେଇଟା ଜାଣିନି ମୁଁ। ଫଟୋ ବି ଖାସ୍ ଉଠେଇ ପାରୁନି ଭାଇ, ଜଣେ କେମିତି ଉଠେଇବି? ଲୋକମାନଙ୍କୁ କହିଲେ କହିବା କଥା, ଆଉ ସେମାନେ ଟିକେ ଉଠେଇ ଦେବେ ହେଲା କି। ଯାଉଛି ଏବେ ମୁଁ, ଦେଖିବା ସେ ପର୍ଯ୍ୟନ୍ତ ଯିବି ଲାଷ୍ଟ ପର୍ଯ୍ୟନ୍ତ, ତାପରେ ଦେଖିବା କାର ରିଆକ୍ସନ୍ କ'ଣ ଅଛି କ'ଣ ନାହିଁ ରେ। ମାନେ ଏଠି ପ୍ରବଳ ପାଣି ଅଛି ରେ, କେମିତି ଯିବି? ସେ ପଟ ଡେଇଁକି ଯିବି ହେଲା, ଟିକେ ରୁହ। ଭାଇ ଦେଖୁଛନ୍ତି ତ ପ୍ରବଳ ଭିଡ଼ ଅଛନ୍ତି ଭାଇ, ରାସ୍ତାରେ ବି ମାନେ ଯାଇ ହେଉନି, କିଛି ହେଉନାହିଁ। ଦେଖୁଛନ୍ତି ଏବେ ମୁଁ ଯାଉଛି, କେଉଁ ବସ୍ ପାଇବି ନା ନାହିଁ ନା ମୁଁ ବି ଜାଣିନି ହେଲା। ଯିବି ତାପରେ ଦେଖିବା ସେଇଠି କ'ଣ ଅଛି କ'ଣ ନାହିଁ ହେଲା। ଦେଖ ବହୁତ ଭିଡ଼ ଏବେ, ସନ୍ଧ୍ୟା ସନ୍ଧ୍ୟା ମୋମେଣ୍ଟ ହେଲା ନା, ବେଶୀ ଭିଡ଼ ଏବେ ହେଲା। ଦେଖ ତ ଭାଇମାନେ, ମୁଁ ଏବେ ବିଚ୍ରେ ପ୍ରବଳ ବୁଲିଲି ଜଣେ। ତ ଏବେ ମୁଁ ବସ୍ ଷ୍ଟାଣ୍ଡକୁ ଯାଉଛି ମୋ ଜାଗାକୁ ଯିବା ପାଇଁ ବୋଲି। ତ ଏବେ ଏଠୁ ବିଚ୍ରୁ ବସ୍ ଷ୍ଟାଣ୍ଡକୁ 50 ଟଙ୍କା ନେବି କହିଲା, ତ ଆଉ ନେଉ ଚଳିବ, ଚାଲ ଯିବା। ଆଉ ଏବେ ଯିବି, ତାପରେ ସେଇଠୁ ବସ୍ ଧରିବି ଏଲୁତୁର, ସେଇଠୁ 20 ଟଙ୍କା ଦେଇକି ଯିବି ହେଲା। ଆଉ ଜଣେ ହେଲି ମୋତେ ଖାସ୍ ବି ଟିକେ ଭଲ ଲାଗିଲାନି, ହେଲେ ବି ବୁଲିଲି, ଇଚ୍ଛା ଥିଲା ବୁଲିବା ପାଇଁ ତ ବୁଲିଲି, ଆଉ ଏବେ ଭଲ ଲାଗିଲା। ତ ଏବେ ଯାଉଛି ରୁମ୍କୁ। ଆଉ ଯଦି ମୋ ଚ୍ୟାନେଲ୍ରେ ଯଦି ନୂଆ ଆସିଛ ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର, ଆଉ ଭିଡ଼ିଓ ବି ନୂଆ ଯଦି ଦେଖୁଛ ତାହେଲେ ଭିଡ଼ିଓକୁ ମଧ୍ୟ ଲାଇକ୍ କର, କମେଣ୍ଟ କର, ସେୟାର କର। ତ ଚାଲ ଏମିତି ଆଉ ବଢ଼ିଆ ବଢ଼ିଆ ଭିଡ଼ିଓ ଆଗକୁ ଦେଖା ହେବା ହେଲା। ତ ଟାଟା ବାଏ, ଆଜି ପାଇଁ ଏତିକି, ଚାଲ।